ଥାନାରୁ ଖସି ମହାନଦୀରେ ଯୁବକ ନିଖୋଜ ଘଟଣା। ଜୋବ୍ରା ବ୍ୟାରେଜ ନିକଟରୁ ନିଖୋଜ ଶଙ୍କର୍ଷଣଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ମାଡ଼ ଭୟରେ ନଦୀକୁ ଡେଇଁ ପଡ଼ିଥିଲେ ଶଙ୍କର୍ଷଣ। କ୍ଷତିପୂରଣ ଦାବି। ଗଞ୍ଜାମ ପୁଇଁତଳାରୁ ଦୁଇ ଭାଇଙ୍କୁ ଅପହରଣ। NH 16 କଡ଼ରେ ନିଜ ଦୋକାନରୁ ବନ୍ଧୁକ ଦେଖାଇ ଉଠାଇ ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପୋଲିସର ବୁଝାସୁଝା ପରେ ରାସ୍ତାରୁ ହଟିଲେ। ଦୁଇ ଭାଇଙ୍କୁ ଉଦ୍ଧାର ଲାଗି ପୋଲିସର ସ୍ୱତନ୍ତ୍ର ଟିମ୍ ଗଠିତ। ନବୀନ ପଟ୍ଟନାୟକଙ୍କ ରେକର୍ଡ, ଦେଶରେ ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ଆଜି ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ। ସିଏମ୍ ପଦରେ 23 ବର୍ଷ 138 ଦିନ ରହିଲେଣି ନବୀନ। ବଢୁଛି ଲୋୟର ସୁକତେଲ ନଦୀରେ ଜଳସ୍ତର। ଆସୁଛି 176 କ୍ୟୁବିକ୍ ମିଟର ପାଣି। ସ୍ପିଲୱେ ଦେଇ ନିଷ୍କାସିତ ହେଉଛି 30 କ୍ୟୁବିକ୍ ମିଟର ୱାଟର। ସେପଟେ ପ୍ରଶାସନର ବୁଝାସୁଝା ସତ୍ତ୍ୱେ ଗାଁ ଛାଡ଼ିବାକୁ ଅରାଜି ଲୋକେ। କେବଳ ଡୁଙ୍ଗୁରିପାଲି ଗାଁର ଭରତ ସାହୁଙ୍କ ପରିବାର ବଲାଙ୍ଗୀର ସ୍ଥାନାନ୍ତର। ଏବଂ ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷୁଛି। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 24ରେ ଆଉ ଏକ ଲଘୁଚାପ ସମ୍ଭାବନା। 31 ଯାଏ ବର୍ଷିବ। ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି।